ବର୍ତ୍ତମାନ ଆମମାନେ କନ୍ଧମାଳ ଜିଲ୍ଲାର ଡାମ୍ବାକିଆ ବାପ୍ଟିଷ୍ଟ ମଣ୍ଡଳୀ ପ୍ରାଙ୍ଗଣ ମଧ୍ୟରେ ଅଛୁ ଏବଂ ଅନେକ ପ୍ରଭୁଙ୍କର ବିଶିଷ୍ଟ ଦାସ ଦାସୀ, ସେବକ ସେବିକା ଏବଂ ଅନେକ ମନୋନୀତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିଶ୍ୱାସୀ ବିଶ୍ୱାସିନୀ, ଆଞ୍ଚଳିକ ଅନେକ ଲୋକମାନେ ଏକତ୍ର ଅଛନ୍ତି। ଆମମାନେ ସମସ୍ତେ ପ୍ରାକ୍ ଖ୍ରୀଷ୍ଟମାସ ବଡ଼ଦିନର ଏଇ ଉତ୍ସବରେ ଏଇ ସ୍ଥାନରେ ଏକତ୍ର ହେବାର ସୁଯୋଗ ପାଇଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଦିନ ଏକ ବିଶେଷ ଦିନ ଅଟେ। ଫ୍ୟାନଟା ଟିକେ ଇଆଡ଼େ କରିଦେବେ। କିଏ ଜଣେ ହେଲ୍ପ କରିବେ। ଆଜିର ଏଇ ଦିନ ଏକ ବିଶେଷ ଦିନ ଅଟେ ଆଉ ବହୁତ ଆନନ୍ଦର ବିଷୟ। ଖ୍ରୀଷ୍ଟିଆନ ଜନକଲ୍ୟାଣ ସମିତିର ସେତିକି, ହଁ, ଠିକ ଅଛି, ଠିକ ଅଛି, thank you. ଟିକେ ଇଆଡ଼େ କରିଦେବେ। ଓକେ, ବହୁତ ଧନ୍ୟବାଦ। ଖ୍ରୀଷ୍ଟିଆନ ଜନକଲ୍ୟାଣ ସମିତିର ଆଖପାଖ ଅଞ୍ଚଳରେ ଥିବା ମିଳିତ ମଣ୍ଡଳୀ ମାନଙ୍କର ଏହି ସୁନ୍ଦର ସହଭାଗିତା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବିଭିନ୍ନତା ମଧ୍ୟରେ ଏକତାର ଏକ ସୁନ୍ଦର ପ୍ରତୀକ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ନାମରେ, ତାହାଙ୍କର ବାକ୍ୟ ଦ୍ଵାରା ଏବଂ ରକ୍ତ ଦ୍ଵାରା ଆମ୍ଭେମାନେ ସମସ୍ତେ ଏକ ପରିବାରଭୁକ୍ତ ଅଟୁ, ଏକ ଶରୀରଭୁକ୍ତ ଅଟୁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେମାନେ ଯେଉଁ ପ୍ରସଙ୍ଗ ଉପରେ ଧ୍ୟାନ କରିବାକୁ ଯିବା, ପ୍ରସଙ୍ଗ ଲେଖାଯାଏ, ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ଏହି ପ୍ରସଙ୍ଗ ଉପରେ ଆମମାନେ ଏଇ ଦିନ ମାନଙ୍କରେ ବିଭିନ୍ନ ସ୍ଥାନ ମାନଙ୍କରେ ଧ୍ୟାନ କରି ଆସୁଅଛୁ। ଗତକାଲି ମୁଁ କୋଟଗଡ଼ ବ୍ଲକ ସ୍ତରୀୟ ଏଇ ପ୍ରାକ୍ ଖ୍ରୀଷ୍ଟମାସ ଉତ୍ସବରେ ଯୋଗ ଦେଇଥିଲି ଆଉ ପ୍ରାୟ 7000ରୁ ଅଧିକ ଲୋକ ଏକତ୍ର ହେଇଥିଲେ। ଗତକାଲି ବହୁତ ଲୋକ ଏକତ୍ର ହେଇଥିଲେ, 7000ରୁ ଅଧିକ, ଆପଣମାନେ ଅନୁମାନ କରିପାରୁଥିବେ। ତେବେ ସୁନ୍ଦର ବିଷୟ, ସେଇ ସ୍ଥାନରେ ବାଲିଗୁଡା ନିର୍ବାଚନ ମଣ୍ଡଳୀର ବିଧାୟକ ମହାଶୟ, କୋଟଗଡ଼ ବ୍ଲକର ଚେୟାରମ୍ୟାନ ମହୋଦୟା, ସ୍ଥାନୀୟ ଅନ୍ୟାନ୍ୟ ରାଜନୈତିକ ଏବଂ ସରକାରୀ କର୍ମଚାରୀ ମାନେ ମଧ୍ୟ ଏକତ୍ର ହେଇଥିଲେ। ତେବେ ସଭାରେ ସେମାନେ ଯୋଗ ଦେଲା ପରେ ସେମାନେ ବହୁତ ଆନନ୍ଦିତ ହେଲେ ଆଉ ବିଧାୟକ ମହାଶୟ ଗୋଟିଏ ଘୋଷଣା କଲେ ଯେ କୋଟଗଡ଼ ଅଞ୍ଚଳରେ ଖ୍ରୀଷ୍ଟିଆନ ସମାଜ ପାଇଁ ଗୋଟେ ସରକାର ଜମି ଆଲଟମେଣ୍ଟ କରାଯିବ ଆଉ 10 ଲକ୍ଷ ଟଙ୍କା ସେମାନେ ଆଲଟମେଣ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ସରକାରଙ୍କ ପାଖରେ କଣ ଅଛି ସୁବିଧା, କଣ ପ୍ରୋଭିଜନ ଅଛି, ତାହା ଆମମାନଙ୍କର ରାଜନୀତିରେ ଥିବା ଆଉ ବିଶିଷ୍ଟ ଆମମାନଙ୍କ ନେତାମାନେ ଆମମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ବହୁତ ଆନନ୍ଦର ବିଷୟ। ଏମିତି ଗୋଟେ ଗାଁକୁ ଯାଇଥିଲି, ମୋହନା ଅଞ୍ଚଳରେ, ଗଜପତିର ମୋହନା ଅଞ୍ଚଳରେ ଗୋଟେ ଗାଁକୁ ଯାଇଥିଲି। ଆଉ ସେ ଗାଁରେ ଇଲେକ୍ସନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେଠି କୁଇ ମଣ୍ଡଳୀ ମାନଙ୍କର ଗୋଟେ ମହାସଭା ଥିଲା। ପ୍ରାୟ 10,000 ଲୋକ ଏକାଠି ହେଇଥିଲେ ଇଲେକ୍ସନ ପୂର୍ବରୁ, 2019 ମସିହା ବୋଧେ ମାର୍ଚ୍ଚ ମାସରେ ଥିଲା। ଆଉ ସେଇ ସମୟରେ ଜଣେ ଆଶାୟୀ ପ୍ରାର୍ଥୀ, ସବୁ ଆଶାୟୀ ପ୍ରାର୍ଥୀ ମାନେ ଆସୁଥିଲେ ଆଉ ସମୟ ନଉଥିଲେ, ସୁଯୋଗ ନଉଥିଲେ, ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, ପ୍ରାର୍ଥନା ନଉଥିଲେ। ଶେଷରେ ଜଣେ ପ୍ରାର୍ଥୀ ଆସିଲେ, କହିଲେ, ଆଜ୍ଞା, ମୋର ଧନ ବଳ ନାହିଁ, ଲୋକ ବଳ ନାହିଁ, ମୋର କେହି ନାହାନ୍ତି, ଆପଣ ଟିକେ ପ୍ରାର୍ଥନା କରିଦେବେ। ମୋ ମୁହଁରୁ କାହିଁକି କେଜାଣି ବାହାରିଗଲା, ଯାହାର କେହି ନାହାନ୍ତି ତାହାର ପ୍ରଭୁ ଅଛନ୍ତି, ଆପଣ ନିରାଶ ହୁଅନ୍ତୁ ନାହିଁ, ଆମେ ପ୍ରାର୍ଥନା କରିବା। ନମ୍ର ଭାବରେ ସେ ଆଣ୍ଠେଇଲେ, ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କଲୁ। ଆଉ ପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟ, ମୋହନାରେ ଜଣେ କଂଗ୍ରେସ ବିଧାୟକ ଜିତିଗଲେ। ତାଙ୍କ ନାଁ ହଉଛି ଦାଶରଥୀ ଗମାଙ୍ଗ। ଦାଶରଥୀ ଗମାଙ୍ଗଙ୍କର ତାଙ୍କର ପୃଷ୍ଠଭୂମି ହଉଛି ତାଙ୍କ ବାପା ଯିଏ, ତାଙ୍କ ବାପାଙ୍କ ନାଁ ବୋଧେ ଅନ୍ତର୍ଯାମୀ ଗମାଙ୍ଗ କି କଣ ହବ। ସିଏ ଏମିତି ଜଣେ ଲୋକ ଥିଲେ ଯେ ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ଘୃଣା କରୁଥିଲେ, ବାଇବେଲକୁ ପୋଡି ଦେଇଥିଲେ। ଆଉ ତାଙ୍କ ପୁଅ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରଣକୁ ଆସିଲେ, ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କୁ ବିଜୟ ଦେଲେ। ବିଜୟ ପାଇଲା ପରେ ତାଙ୍କର ସେଇ କଥା ମନେ ପଡିଲା, ଏମିତି ଜଣେ କିଏ ପ୍ରଭୁଙ୍କ ଦାସ ଆସିଥିଲେ ଆଉ ମତେ ଟିକେ ସାହସ ଦେଇକି ମୋ ପାଇଁ ପ୍ରାର୍ଥନା କରିଥିଲେ, ମୁଁ ତାଙ୍କ ସାଙ୍ଗେ ସାକ୍ଷାତ କରିବି। ଦିନେ ସେ ରହନ୍ତି ମହେନ୍ଦ୍ରଗଡ ବୋଲି ଗୋଟେ ଜାଗାରେ ଗଜପତି ଜିଲ୍ଲାରେ, ଆଉ ତା ପାଖରେ ଆଉ ଛେଲାଗଡ ବୋଲି ଗୋଟେ ଗାଁରେ ସଭା ଥାଏ, ମଣ୍ଡଳୀର ସଭା, ମୁଁ ଯାଇଥାଏ। ସେ ଖବର ପାଇଲେ ଯେ ମୁଁ ସେଇ ଜାଗାକୁ ଆସିଛି, ଆଉ ସେ ମଣ୍ଡଳୀର ନେତାମାନଙ୍କୁ କହିଲେ, ମୁଁ ଟିକେ ଆପଣଙ୍କ ବକ୍ତାଙ୍କ ସାଙ୍ଗରେ ସାକ୍ଷାତ କରିବି। ତ ନେତାମାନେ, ମଣ୍ଡଳୀର ଯୋଉ କର୍ମକର୍ତ୍ତା ମାନେ କହିଲେ, ନାଇଁ ନାଇଁ, ଆମର ବକ୍ତା ରାଜନୈତିକ ନେତାମାନଙ୍କ ସାଙ୍ଗରେ ଆମେ ମିଶିବାକୁ ଦେବୁ ନାହିଁ, ସମୟ ନଷ୍ଟ ହେବ, ଆପଣମାନେ ଆସିଲେ ପୁଣି ଇଆଡେ ସିଆଡେ କାର୍ଯ୍ୟକ୍ରମ ହେଇଯିବ। ସେ କିନ୍ତୁ ବାରମ୍ବାର ବାରମ୍ବାର ଫୋନ କରୁଥିଲେ। ଆଉ ମତେ ଏମାନେ କହିଲେ, ଆଜ୍ଞା ଜଣେ ଏମଏଲଏ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଆଉ ବାରମ୍ବାର ଫୋନ କରୁଛନ୍ତି, କଣ କରିବା? ମୁଁ କହିଲି, ଆରେ ସେ ଜଣେ ଲୋକ ପ୍ରତିନିଧି, ଅଞ୍ଚଳରେ ଜଣେ ଲୋକ ପ୍ରତିନିଧି, ତାଙ୍କୁ କାହିଁକି ମନା କରୁଛନ୍ତି? ଆସିବାକୁ ଦିଅନ୍ତୁ। ଆମେ ତାଙ୍କୁ ଦେଖା କରିବାକୁ ଯିବା କଥା, ସେ ଆମକୁ ଦେଖା କରିବାକୁ ଆସିବେ, ଭଲ କଥା, ଆସନ୍ତୁ ଆସନ୍ତୁ ବୋଲି କହିବାରୁ ସେ ବହୁତ ଖୁସି ହେଲେ, ଆସିଲେ। କିନ୍ତୁ ମଣ୍ଡଳୀ ଲୋକମାନେ ଟିକେ ବାରଣ କରୁଥିଲେ, ନାଇଁ ନାଇଁ, ଗିର୍ଜାଘର ଭିତରେ ଆମେ କାର୍ଯ୍ୟକ୍ରମ ଭିତରେ ଆମେ ତାଙ୍କୁ ଜାଗା ଦେବାନି। ମୁଁ କହିଲି ବାହାରେ ଆମେ କଥା ହବା। ସେ ଆସିଲେ, ବାହାରେ ଗୋଟେ ଘରେ ଆମେ କଥାବାର୍ତ୍ତା କଲୁ। ଆଉ ସେ କହିଲେ, ଆଜ୍ଞା ଏମିତି ଏମିତି ଆପଣମାନଙ୍କ ପ୍ରାର୍ଥନାରୁ ମୁଁ ଜିତିଛି, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, କିଛି ଆଉ ମୋର ଡିମାଣ୍ଡ ନାହିଁ। ମୁଁ କହିଲି, ଏତେ ବଡ କଥା ଆପଣ କହୁଛନ୍ତି, ଟିକେ ଚାଲନ୍ତୁ ମୋ ସାଙ୍ଗରେ। ମଣ୍ଡଳୀକୁ କହିଲି, ଆଜ୍ଞା ଆସିଛନ୍ତି, ଟିକେ ଅଭ୍ୟର୍ଥନା କରିକି ଯିବାକୁ ଦିଅନ୍ତୁ। ମଣ୍ଡଳୀ ଭିତରକୁ ଗଲେ ଆଉ ଏମଏଲଏ ଆଜ୍ଞାଙ୍କୁ ଟିକେ ସୁଯୋଗ ଦିଆଯାଉ ବୋଲି କହିଲି। ଆଉ ମୋର ଅନୁରୋଧ ରକ୍ଷା କରି ତାଙ୍କୁ ସୁଯୋଗ ଦିଆଗଲା। ସେ ଠିଆ ହେଲେ, କିଛି କହିବା ଆଗରୁ କହିଲେ, ଆପଣ ଆଗ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆଉ ଆମେ ତାଙ୍କ ପାଇଁ ପ୍ରାର୍ଥନା କଲୁ, ଆଉ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲେ, ମଣ୍ଡଳୀକୁ ଧନ୍ୟବାଦ ଦେଲେ। ଆଉ ଏତେ ବଡ ଗୋଟେ ଗିର୍ଜା ଘର, ବୋଧେ 150 ବାଇ 75 ହବ ବୋଧେ, ଆମର ତ ଏଇ ଗିର୍ଜା ଘରର ଡବଲ ହବ, ଡବଲ କି ଟ୍ରିପଲ ହବ ତାଙ୍କର। ବହୁତ ବଡ ଗୋଟେ ଗିର୍ଜା ଘର ପ୍ରୋଜେକ୍ଟ ଚାଲିଛି, ହାତ ପଡିଯାଇଛି, କିନ୍ତୁ ଅନ୍ୟାନ୍ୟ କାମ ସବୁ ବାକି ଅଛି। ତେବେ ସେ ଠିଆ ହେଇକିରି କଥାବାର୍ତ୍ତା କରୁ କରୁ କହୁ କହୁ ସେ କହିଲେ, ଆଜି ମୁଁ ପ୍ରଭୁଙ୍କ ମନ୍ଦିରରେ ଆପଣମାନଙ୍କ ସାକ୍ଷାତରେ ଆଉ ପ୍ରଭୁଙ୍କ ଦାସଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛି ଯେ ମୁଁ ଏମଏଲଏ ଫଣ୍ଡରୁ ଏଇ ମଣ୍ଡଳୀକୁ 5 ଲକ୍ଷ ଟଙ୍କା ଦେବି। ମୋ ପାଇଁ ତାଳି ବଜାନ୍ତୁ ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ମଣ୍ଡଳୀ ଲୋକ ବହୁତ ଖୁସି ହେଇଗଲେ। ସେମାନେ ଆଶା ବି କରୁନଥିଲେ ଏମଏଲଏ ଆଜ୍ଞା ଆସିକିରି ଆମକୁ 5 ଲକ୍ଷ ଟଙ୍କା ପ୍ରମିସ କରିକି ଚାଲିଗଲେ। ହେଲେ ସେଇ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଆଉ ଥରେ ସଭା ହେଲା। ପରବର୍ତ୍ତୀ ସଭାରେ ଏମଏଲଏ ସାହେବ ନିଜ ପକେଟରୁ ଖର୍ଚ୍ଚ କରି ସେ ଗୋଟେ ସଭା ଆୟୋଜନ କଲେ। ଖ୍ରୀଷ୍ଟିଆନ ନୁହନ୍ତି ସିଏ। ସେ ସଭା ଆୟୋଜନ କଲେ, ମତେ ବକ୍ତା କରି ଡାକିଥାନ୍ତି। ଆଉ ମତେ କହିଲେ, ଆଜ୍ଞା ମୁଁ ପ୍ରମିସ କରିଥିଲି 5 ଲକ୍ଷ ପାଇଁ, ମୁଁ ଦେଇଦେଲି ଆଜ୍ଞା, ପଚାରନ୍ତୁ ସେ ଲୋକମାନେ ଥିବେ ଯଦି। ମୁଁ ସଭାରେ ଠିଆ ହେଲି, କହିଲି, ଛେଲାଗଡ ମଣ୍ଡଳୀର କେହି ଅଛନ୍ତି କି? ଲୋକମାନେ ହାତ ଉଠେଇଲେ। ଏମଏଲଏ ସାର୍ ଆପଣଙ୍କୁ 5 ଲକ୍ଷ ପ୍ରତିଜ୍ଞା କରିଥିଲେ, ମିଳିଲା କି? ମିଳିଗଲା ଆଜ୍ଞା। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ସେଇ ମଣ୍ଡଳୀକୁ ଆଶୀର୍ବାଦ କଲେ, ବିଧାୟକଙ୍କ ଅନ୍ତରେ କାର୍ଯ୍ୟ କଲେ, ପ୍ରଭୁ ବିଧାୟକଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ତେବେ ଆମମାନେ ଶୁଣୁଥିଲୁ ଆମମାନଙ୍କର ଉପସଭାନେତ୍ରୀଙ୍କ ଠାରୁ ଯେ ଯଦି ସେ ପ୍ରକାର କୌଣସି ବିଷୟ ଥାଏ, ଆମେମାନେ ତାହାଙ୍କ ସହିତ ସମ୍ପର୍କ କରୁ, ଆଉ ସରକାରଙ୍କ ଠାରୁ କିମ୍ବା କୌଣସି ରାଜନୈତିକ ଯଦି ଆମମାନଙ୍କର କେତେବେଳେ ଆବଶ୍ୟକ ପଡେ, ତାହେଲେ ଆମମାନଙ୍କ ଜନପ୍ରତିନିଧି ମାନଙ୍କର ସାହାଯ୍ୟ ନେବାକୁ ନ ପଛାଉ, କାରଣ ଆମେମାନେ ମଧ୍ୟ ଭାରତର ନାଗରିକ ଅଟୁ। ହାଲେଲୁୟା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the